ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଯେ ସରକାରୀ କଳରେ ବସିବେ, ଶାସନରେ ବସିବେ, ଶାସନ ପ୍ରଶାସନ ଥ୍ରୋ ଇଣ୍ଟେଲିଜେନ୍ସି ସ୍ପେଶାଲ ବ୍ରାଞ୍ଚ ଜରିଆରେ ସାରା ରାଜ୍ୟର ଖବର ରଖିବାର ବିଧି ଅଛି। ପୂର୍ବ ସରକାର ତା ଇଣ୍ଟେଲିଜେନ୍ସି ଫେଲର ଥିଲା, ବର୍ତ୍ତମାନ ସରକାର ଇଣ୍ଟେଲିଜେନ୍ସି ମଧ୍ୟ ସମ୍ପୂର୍ଣ୍ଣ ଫେଲର। ରାୟଗଡ଼ା ମାଟିର, କୋରାପୁଟ ମାଟିର, ଦକ୍ଷିଣ ଓଡ଼ିଶାର ଗରିବ ନିରୀହ ଜନତାମାନଙ୍କ ପାଖରୁ ଯଦି କିଛି ସଂସ୍ଥା ଯାଇ, କିଛି ବ୍ୟକ୍ତିବିଶେଷ ଯାଇ ସେଠି ଅଫିସ୍ କରି ଚାକିରି ନାଁରେ, ଚିଟଫଣ୍ଡ ନାଁରେ ଶହ ଶହ କୋଟି ହରଲୁଟ କରିଦେବେ, ସେଠିକା ଥାନାରେ ସେମାନେ ଅଭିଯୋଗ କରିବା ପରେ ନ୍ୟାୟ ପାଇବେ ନାହିଁ, ସେଠିକା ଏସ୍ପି କହିବା ପରେ ନ୍ୟାୟ ପାଇବେ ନାହିଁ। ରାଜଧାନୀ ଆସି ସେମାନେ ଆମର ନ୍ୟାୟ ଦିଅ ନଚେତ ମୃତ୍ୟୁ ଦିଅ ମାଗିବେ। ଇଏ ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଏକ ଉପହାସ ସଦୃଶ୍ୟ। ମୁଁ ନିବେଦନ କରିବି, ବର୍ତ୍ତମାନର ସରକାର ମୋହନ ବାବୁଙ୍କୁ ଅନୁରୋଧ କରିବି, ରାୟଗଡ଼ା ମାଟିର, ଗଜପତି ମାଟିର, ଦକ୍ଷିଣ ଓଡ଼ିଶାର ଯେଉଁ ଗରିବ ନିରୀହ ଜନତାମାନଙ୍କୁ ଶୋଷଣ କରାଯାଇଛି, ଠକି ଦିଆଯାଇଛି ଶହ ଶହ କୋଟି, ତାର କ୍ରାଇମବ୍ରାଞ୍ଚ ଏନକ୍ୱାରି କରି ଇକୋନୋମିକ୍ସ ଅଫେନ୍ସ ୱିଙ୍ଗରେ ତାଙ୍କର ସମସ୍ତ ସମ୍ପତ୍ତିକୁ ଜବତ କରି ତାଙ୍କ ଟଙ୍କା ତାଙ୍କୁ ଫେରାଇ ଦିଆଯାଉ।
ଆମର ଯାହା ପଇସା ନେଇକି ଭାଗି, ଚିଟଫଣ୍ଡ ଆଉ ଚାକିରି ଦେବା ପାଇଁ ଯେଉଁ ପଇସା ନେଇ ଭାଗିଛନ୍ତି, ପଇସା ଭାଗିଛନ୍ତି, ସେ ଆମେ ସପ୍ତାହ ଭିତରେ ଆମକୁ ରିଟର୍ଣ୍ଣ ପଇସା କରନ୍ତୁ, ତାର ଯେତିକି ସମ୍ପତ୍ତି ସିଜ୍ କରି ଆମକୁ ପଇସା ଦିଅନ୍ତୁ। ମୋହନ ମାଝୀ ପାଖରେ ଆମର ନିବେଦନ ଯେ ଆମକୁ ସେପ୍ଟେମ୍ବର 1 ସୁଦ୍ଧା ଆମର ଯାହା ନିବେଦନ ପୂରଣ କରନ୍ତୁ।
କେଉଁ ସଂସ୍ଥା, କ'ଣ ଦେଇଥିଲେ, କାହିଁକି ଦେଇଥିଲେ ପଇସା?
ସ୍ମାରଦା ସଂସ୍ଥାର ସୂର୍ଯ୍ୟକାନ୍ତି ରାଉତ ଚାକିରି ଦେବା ଆଉ ଚିଟଫଣ୍ଡ କରିବା ଆଉ ସଞ୍ଜୟ ଜେନା ଦୁଇ ଜଣ ମିଶି ଆମେ ସେଠି ଯେତେବେଳେ ଥିଲୁ, ସେ ଚାକିରି କରିବା, ଚିଟଫଣ୍ଡ କରିବା ଇଏରେ ସଞ୍ଜୟ ଜେନା ଆଉ ସୂର୍ଯ୍ୟକାନ୍ତି ରାଉତ ଦୁଇ ଜଣ ଆସି ଆମ ଚାକିରି ଚିଟଫଣ୍ଡ ଉଦ୍ଦେଶ୍ୟରେ ନେଇଛନ୍ତି। ସେଥିପାଇଁ ଆମ
କେତେ ଟଙ୍କା ନେଇଛନ୍ତି?
ମୋ ଠାରୁ 5 ଲକ୍ଷ ନେଇଯାଇଛନ୍ତି।
ଏମିତି କେତେ ନେଇଛନ୍ତି, କେତେ ଲୋକ?
ବହୁତ ଲୋକଙ୍କ ଠାରୁ ନେଇଛନ୍ତି।
କହିଥିଲେ ଆପଣଙ୍କୁ କେବେ ରିଟର୍ନ ହେବ, କ'ଣ କରିବ?
ଆମେ ଚିଟଫଣ୍ଡ ବର୍ଷ 2 ବର୍ଷରେ ତୁମକୁ ଡବଲ କରିଦେବି ବୋଲି କହିଲେ, ପୁଣି ଝିଅକୁ ଚାକିରି ଦେବି ବୋଲି କହିବା ଉଦ୍ଦେଶ୍ୟରେ ନେଇଛନ୍ତି।
ସଂସ୍ଥାର ନାଁ ସେମିତି କିଛି ଥିଲା କି?
ସ୍ମାରଦା।
ସେ କେମିତି କଲେକ୍ସନ କରୁଥିଲେ? ଡେଲି କଲେକ୍ସନ କରୁଥିଲେ ନା ଗୋଟେ ଥରକୁ ପଇସା ନେଇକି ଯାଇଥିଲେ?
ସେ ମନ୍ଥଲି ମନ୍ଥଲି କଲେକ୍ସନ କରିକି ନେଉଥିଲେ ଚିଟଫଣ୍ଡ।
କେତେ ଜଣଙ୍କଠୁ ପ୍ରାୟ ନେଇଛନ୍ତି?
ସେ ଗୁଡ଼େ ଲୋକଠୁ ନେଇଛନ୍ତି, କିନ୍ତୁ ମୋ ଠାରୁ ଦୁଇ ତିନିଟା ଚିଟଫଣ୍ଡ ମୁଁ କରିଥିଲି, ସେଇଥିରୁ ସେ ନେଇଯାଇଛନ୍ତି।
ଏ ବିଷୟରେ ଆ ପୂର୍ବରୁ କାହାକୁ କମ୍ପ୍ଲେନ୍ କରିଥିଲେ କିଛି ଲିଖିତ?
ଆମେ ପୂର୍ବରୁ ଥାନା ଦେଇଥିଲୁ, କୋର୍ଟ ବି ଦେଇଥିଲୁ, କିନ୍ତୁ ଆଉ ଏସ୍ ପି ସାର୍ଙ୍କ ପାଖକୁ ଯାଇଥିଲୁ, କିନ୍ତୁ କେହି ବି ଆମର ଇଏ କଲେନି, ସହଯୋଗ ଆମର କରିନଥିଲେ।
ଆଗକୁ ଆପଣ କ'ଣ ଷ୍ଟେପ୍ ନେବେ ବୋଲି ଚାହୁଁଛନ୍ତି?
ଆମେ ଯଦି ସପ୍ତାହେ କି 8-10 ଦିନ ଭିତରେ ଯଦି ଆମର ପଦକ୍ଷେପ ନ କଲେ, ପୁଣି ଆଉ ଥରେ ଧାରଣାରେ ବସିବୁ ମୋହନ ମାଝୀଙ୍କ ପାଖରେ। ଆମର ସେଇଟା ହିଁ।